ହ୍ୟାଲୋ ଷ୍ଟୁଡେଣ୍ଟ, ସମସ୍ତଙ୍କୁ ସ୍ୱାଗତ କରୁଛି ସିକେ ଏକାଡେମୀକୁ। ତ ଆଜି ଗୋଟିଏ ଇମ୍ପୋର୍ଟାଣ୍ଟ ବିଷୟ ଉପରେ ଆମେ ଭିଡ଼ିଓଟି ଆଣିଛୁ। ତ ଯେଉଁ ଦଶମ ପରୀକ୍ଷା ଅଛି, ବାତିଲ ହେଇଯାଇଛି, ସେ ଦଶମ ପରୀକ୍ଷାର ରେଜଲ୍ଟ କିଭଳି ଆନାଉନ୍ସ ହେବ, ସେ ବିଷୟରେ ଗୋଟେ ବିଜ୍ଞପ୍ତି ପ୍ରକାଶ ପାଇଛି। ତ ସେଥିପାଇଁ ଏ ଭିଡ଼ିଓଟି କରାହେଇଛି। ତେଣୁ ନିହାତି ଭାବେ ସମସ୍ତେ ଦେଖନ୍ତୁ, କାରଣ ଏ ଯେଉଁ ପ୍ରକାରର ବ୍ୟବସ୍ଥା ଆମେ ଦେଖୁଛେ, ପ୍ରତିଟି କଥାରେ ଆମ ରାଜ୍ୟ ସରକାର କେନ୍ଦ୍ର ସରକାରକୁ ଫଲୋ କରୁଛନ୍ତି। କାରଣ ରାଜ୍ୟ ସରକାର, କେନ୍ଦ୍ର ସରକାର ସର୍ବପ୍ରଥମେ ପରୀକ୍ଷା ବାତିଲ କଲେ, ତାପରେ ମଧ୍ୟ ରାଜ୍ୟ ସରକାର ଓଡ଼ିଶାରେ ବାତିଲ କଲେ। ତେଣୁ ମୁଁ ଯାହା ଭାବୁଛି, ପ୍ରତ୍ୟେକଟି ଯେଉଁ ଯେଉଁ ପଦକ୍ଷେପ ଆମର କେନ୍ଦ୍ର ସରକାର ନେଉଛନ୍ତି, ରାଜ୍ୟ ସରକାର ମଧ୍ୟ ସେଇ ପ୍ରକାର ପଦକ୍ଷେପ ଗ୍ରହଣ କରୁଛନ୍ତି ପରବର୍ତ୍ତୀ ସମୟରେ। ତେଣୁ ନିହାତି ଭାବେ ଏଇଟା ଯେଉଁ ବର୍ତ୍ତମାନ ଆମେ ଯେଉଁ ଭିଡ଼ିଓ ଦେଖିବା, ଏଇଟା CBSE ପରୀକ୍ଷାର ଦଶମ ମାର୍କିଂ ସିଷ୍ଟମ୍ କରାହେଇଛି। ତ ନୋ ଡାଉଟ୍, ଇଏ ଯେଉଁ ପ୍ରକାର ଉପାୟରେ କରାହେଇଛି, ମୋତେ ଲାଗୁଛି ହୁଏତ BSE ସେଇଟାକୁ ମଧ୍ୟ ଫଲୋ କରିବ, ଓଡ଼ିଶା ଗଭର୍ଣ୍ଣମେଣ୍ଟ ସେଇ ପ୍ରକାର ଉପାୟକୁ କେଉଁଠି ଟିକେ ଏପଟ ସେପଟ ହେଇପାରେ, ନଚେତ୍ ପାଖାପାଖି ସେମ୍ ରହିବ ବୋଲି ମୋର ଆଶା। ତେଣୁକରି ନିହାତି ଭାବେ ଯେଉଁମାନେ ଦେଖିବାକୁ ଚାହୁଁଛନ୍ତି, ଦେଖିଦେଇଥାଅ ଯେ କେଉଁ ପ୍ରକାର ବ୍ୟବସ୍ଥା ଅଛି CBSE ପିଲାଙ୍କର ମାର୍କିଂ ସିଷ୍ଟମ୍ ଉପରେ। ତ ବୁଝିହେଲା? ତ ନିହାତି ଭାବେ ଆମେ ସମସ୍ତେ ଦେଖିବା, ନିହାତି ସମସ୍ତଙ୍କ ପାଇଁ ଏଇଟା ଦରକାରୀ ଭିଡ଼ିଓ ଯେ ଯଦି ବି +2 ପରୀକ୍ଷା ବାତିଲ ହେଲା, ହୁଏତ ସେମାନେ ମଧ୍ୟ ସେଇ ଢାଞ୍ଚାରେ କରିପାରନ୍ତି ମାର୍କିଂ ସିଷ୍ଟମ୍। ତେଣୁ ଆଜି ଦଶମ ପରୀକ୍ଷାରେ କେମିତି ମାର୍କିଂ ସିଷ୍ଟମ୍ କ'ଣ ହେବ, ସେ ବିଷୟରେ ସମସ୍ତେ ଟିକେ ନଜର ପକାଇବା ଆସନ୍ତୁ ଏଇ ଭିଡ଼ିଓ ଉପରେ। ତ ପ୍ରଥମ କଥା ହେଲା, ଜୁନ୍ 20 ସୁଦ୍ଧା ପ୍ରକାଶ ପାଇବ କେନ୍ଦ୍ରୀୟ ମାଧ୍ୟମିକ ଶିକ୍ଷା ବୋର୍ଡ଼ CBSE ଦଶମ ଶ୍ରେଣୀ ପରୀକ୍ଷା ଫଳ। ତେଣୁ ଟାର୍ଗେଟ୍ ଦିଆଯାଇଛି, CBSEର ଲକ୍ଷ୍ୟ ଅଛି ଯେ ଜୁନ୍ 20 ସୁଦ୍ଧା ସେ ରେଜଲ୍ଟ ବାହାର କରିବ ଦଶମ ଶ୍ରେଣୀ ପରୀକ୍ଷାର। ହେଲା, ଏ ନେଇ ନିୟମାବଳୀ ବା ଗାଇଡ଼ଲାଇନ୍ ଜାରି କରିଛି CBSE। ଏ ସଂକ୍ରାନ୍ତରେ କେମିତି କ'ଣ ଇଭାଲୁଏସନ୍ ହେବ, କେମିତି କ'ଣ କେଉଁ କେଉଁ ପଦ୍ଧତିରେ ଆମର ମାର୍କିଂ ବ୍ୟବସ୍ଥା ହେବ, ତା ପାଇଁ ବିସ୍ତୃତ ଗୋଟେ ଗାଇଡ଼ଲାଇନ୍ ବା ନିୟମାବଳୀ ଜାରି କରିଛି CBSE। ତ ଜୁନ୍ 20ରେ ପ୍ରକାଶ ପାଇବ ଏ ଯେଉଁ ଦଶମ ଶ୍ରେଣୀ CBSE ପରୀକ୍ଷା ଫଳ। ଗାଇଡ଼ଲାଇନ୍ ଅନୁସାରେ ଚଳିତ ମାସ 5 ତାରିଖ ସୁଦ୍ଧା ସବୁ ସ୍କୁଲରେ 8 ଜଣିଆ ରେଜଲ୍ଟ କମିଟି ଗଠନ କରାଯିବ। ପ୍ରଥମ କଥା ହେଲା କ'ଣ ଯେ ଯେଉଁ ଗାଇଡ଼ଲାଇନ୍ ଦିଆହେଇଥିଲା, ସେଥିରେ କୁହାହେଇଥିଲା ଯେ ଚଳିତ ମାସ 5 ତାରିଖ ସୁଦ୍ଧା, ମାନେ ମେ 5 ସୁଦ୍ଧା ଯେତେକ CBSE under 10th class ପର୍ଯ୍ୟନ୍ତ ସ୍କୁଲ ଅଛି, ସବୁଥିରେ 8 ଜଣିଆ ରେଜଲ୍ଟ କମିଟି ଗଠନ କରାଯିବ। ଯେ ଗୋଟେ କମିଟି ଗଠନ କରାଯିବ, ସେଥିରେ 8 ଜଣ ମେମ୍ବର ବା ସଦସ୍ୟ ସେ କମିଟିରେ ରହିବେ। ନେକ୍ସଟ, ତେଣୁ ସ୍କୁଲ ଅଧ୍ୟକ୍ଷ ଅନ୍ୟ 7 ଜଣଙ୍କୁ ନେଇ ସେ କମିଟି ଗଠନ ହେବ। ତେଣୁ ସ୍କୁଲର ଯିଏ ଅଛନ୍ତି, ଆମେ କହିପାରିବା ହେଡ଼ମାଷ୍ଟର, ତ ସ୍କୁଲର ହେଡ଼ମାଷ୍ଟର ପ୍ଲସ୍ ଅନ୍ୟାନ୍ୟ ଯେଉଁ 7 ଜଣ ଶିକ୍ଷକ ରହିବେ, ସେଇ ସମୁଦାୟ 8 ଜଣଙ୍କୁ ନେଇକି ଗୋଟେ କମିଟି ଗଠନ କରାଯିବ। 7 ଜଣ ଶିକ୍ଷକ ମଧ୍ୟରୁ 5 ଜଣ ନିଜ ସ୍କୁଲର ଏବଂ ଅନ୍ୟ 2 ଜଣ ପାଖ ସ୍କୁଲରୁ ଆସିବେ। ତେଣୁ ଏଇଠି ଗୋଟେ କଥା କୁହାଯାଇଛି ଯେ ହେଡ଼ମାଷ୍ଟର ରହିଲେ ଜଣେ, ବାକି ରହିବେ 7 ଜଣ। ତେଣୁ ସେ 7 ଜଣଙ୍କ ଭିତରୁ 5 ଜଣ ରହିବେ ନିଜ ସ୍କୁଲର ସଦସ୍ୟ, ଆଉ 2 ଜଣ ରହିବେ ପାଖ ସ୍କୁଲରୁ, ମାନେ ଯାହାକୁ ଆଣିପାରିବେ। ହେଲା, ତ ଇଏ 7, ହେଡ଼ମାଷ୍ଟର ହେଲା ଜଣେ, 8। ତ 8 ଜଣଙ୍କୁ ନେଇକି ସ୍କୁଲ କମିଟି, ରେଜଲ୍ଟ କମିଟି ଗଠନ କରାଯିବ। ବର୍ଷ ସାରା ହୋଇଥିବା ପରୀକ୍ଷା ଆଧାରରେ 80 ମାର୍କର ମୂଲ୍ୟାୟନ ହେବ। ତେଣୁ ଯେଉଁ 80 ମାର୍କର ମୂଲ୍ୟାୟନ ହେବ, ସେଟା ବର୍ଷ ସାରା ଯେତେ ପରୀକ୍ଷା ହେଇଛି ସ୍କୁଲ ତରଫରୁ, ସେଇ ଅନୁସାରେ ସେ 80 ମାର୍କର ମୂଲ୍ୟାୟନ ହେବ। ବାକି 20 ମାର୍କ ଇଣ୍ଟରନାଲ ମାଧ୍ୟମରେ ହେବ। ଅବଶିଷ୍ଟ 20 ମାର୍କର ମୂଲ୍ୟାୟନ ଇଣ୍ଟରନାଲ ଆସେସମେଣ୍ଟ ନିର୍ଦ୍ଧାରଣ କରାଯିବ। ଅର୍ଥାତ୍ ସେ ପିଲାଟା କେଉଁ ଭଳିଆ, ତାର ବିହେଭ୍, ତାର କେତେ ଦିନ ସେ ରହେ ପ୍ରେଜେଣ୍ଟ କ୍ଲାସ୍ରେ, ପ୍ଲସ୍ ତାର ଆଟିଚ୍ୟୁଡ଼ କି ତାର ଆନ୍ସର୍ ଦେବା ସ୍କିଲ୍ କ'ଣ କେମିତି ଅଛି, ଯେମିତି ତାର ଗୋଟେ ଯେଉଁଟା କହନ୍ତି ଆମେ ଇନର୍ କ୍ୱାଲିଟି କ'ଣ ତାର ଅଛି, ସେଇ ହିସାବରୁ ସ୍କୁଲରେ ମାର୍କ ଦିଆଯିବ ଯେ ଏ ପିଲା ହଁ ପ୍ରକୃତରେ ଭଲ ପିଲା କି ଏ ପିଲାଟା ନିହାତି ଭଲ କରେ। ସେଇ ହିସାବରେ ତାଙ୍କର ୱେଟେଜ୍ ଦେଖି ତାଙ୍କୁ ଇଣ୍ଟରନାଲ ମାର୍କ 20 ମାର୍କ ଦିଆଯିବ। ତେଣୁ 80 ମାର୍କ ଗଲା ସ୍କୁଲର ଯେତେ ପରୀକ୍ଷା ହେଇଥିବ, ବାକି 20 ମାର୍କ ତାଙ୍କର ଇଣ୍ଟରନାଲ କ୍ୱାଲିଟି ଦେଖି ଦିଆଯିବ। ହେଲା, ଜୁନ୍ 5 ସୁଦ୍ଧା ପରୀକ୍ଷା ଆଧାରରେ 80 ମାର୍କ ମୂଲ୍ୟାୟନ ତାଲିକା CBSEକୁ ପଠାଯିବ। ତେଣୁ ମେ 5, ଜୁନ୍ 5, ଗୋଟେ ମାସ ଟାଇମ୍ ଦିଆହେଇଛି। ଯେଉଁ 80 ମାର୍କର ମୂଲ୍ୟାୟନ କରାଯିବ, ସେ ତାଲିକାଟା CBSEକୁ ଜୁନ୍ 5 ଭିତରେ ପଠାଯିବ। କାରଣ ସେଇ 80 ମାର୍କରେ କ'ଣ କ'ଣ ସେ 80 ମାର୍କ ପରୀକ୍ଷା ମୂଲ୍ୟାୟନ କରାଯିବ କେମିତି ଦେଖନ୍ତୁ ଯେ ହଁ, ଜୁନ୍ 11 ସୁଦ୍ଧା ଇଣ୍ଟରନାଲ 20 ମାର୍କ ମୂଲ୍ୟାୟନ ପଠାଯିବ। ତ ଜୁନ୍ 5 ସୁଦ୍ଧା ପ୍ରଥମେ 80 ମାର୍କର ମୂଲ୍ୟାୟନ ପଠାଇଦେବେ ସ୍କୁଲ କର୍ତ୍ତୃପକ୍ଷ, ଆଉ ଜୁନ୍ 11 ସୁଦ୍ଧା ଇଣ୍ଟରନାଲ 20 ମାର୍କର ମୂଲ୍ୟାୟନ ପଠାଯିବ CBSE କର୍ତ୍ତୃପକ୍ଷଙ୍କ ପାଖକୁ। ତେଣୁ ପୂର୍ବ ବର୍ଷ ଗୁଡ଼ିକ ଭଳି ଚଳିତ ବର୍ଷ ମଧ୍ୟ ଇଣ୍ଟରନାଲ ଆସେସମେଣ୍ଟ 20 ମାର୍କ ନିୟମ ଅପରିବର୍ତ୍ତିତ ରହିଛି। ତେଣୁ ସେ 20 ମାର୍କ ରହିବ ଯେ ଇନର କ୍ୱାଲିଟି ଗୋଟେ ପିଲାର କ'ଣ ଅଛି, ସେଇ ହିସାବରେ 20 ମାର୍କ ଦେଖି ସ୍କୁଲ ଟିଚର ଦେବେ। ତେବେ ଅବଶିଷ୍ଟ 80 ମାର୍କ ସ୍କୁଲ କର୍ତ୍ତୃପକ୍ଷ ପ୍ରଦାନ କରିବେ। ଆଉ ଅବଶିଷ୍ଟ 80 ମାର୍କ କ'ଣ କରିବେ? ସ୍କୁଲରେ ଯେତେ ପରୀକ୍ଷା ହେଇଛି, ସେଇ ପରୀକ୍ଷା ଦିଆହେବ। ଏହି 80 ମାର୍କକୁ ତିନି ଭାଗରେ ବିଭକ୍ତ କରାଯାଇଛି। ଏଇଟା ହେଲା ମୋଷ୍ଟ ଇମ୍ପୋର୍ଟାଣ୍ଟ କଥା। ଯେଉଁ 80 ମାର୍କ ସ୍କୁଲ କର୍ତ୍ତୃପକ୍ଷ ଦେବେ, ତ ତିନି ଭାଗରେ ବିଭକ୍ତ କରାଯାଇଛି। କ'ଣ କ'ଣ ନା ଚଳିତ ବର୍ଷ ସ୍କୁଲରେ ହୋଇଥିବା ୟୁନିଟ୍ ଟେଷ୍ଟ ବା ପିରିୟଡ଼ିକ୍।
ଟେଷ୍ଟ ଛାତ୍ରଙ୍କୁ ସର୍ବାଧିକ 10 ମାର୍କ ଦିଆଯାଇପାରିବ। ତ ଯେଉଁ ୟୁନିଟ୍ ଟେଷ୍ଟ ହେଇଛି, ସେ ୟୁନିଟ୍ ଟେଷ୍ଟରୁ ଦେଖିବେ ଯେ ଗୋଟେ ପିଲା ଯେତେଟା ୟୁନିଟ୍ ଟେଷ୍ଟ ହେଇଛି, ସେ ୟୁନିଟ୍ ଟେଷ୍ଟରେ କେତେ ମାର୍କ ରଖିଛି। ସମୁଦାୟ କେତେଟା ୟୁନିଟ୍ ଟେଷ୍ଟ ହେଇଛି, ତା ଦେହରୁ ସମୁଦାୟ ଫୁଲ୍ ମାର୍କରୁ କେତେ ମାର୍କ ସେ ପିଲା ରଖିଛି, ସେଇ ହିସାବରେ ତାକୁ 10ରୁ କେତେ ରହିବ ଗୋଟେ ଆଭରେଜ୍ ପକାଇବେ। ଯଦି ଜଣେ ସବୁ ଫୁଲ୍ ଫୁଲ୍ ମାର୍କ ରଖିଛି, ତ 10 10 ପାଇବ। ଯିଏ ଧର ଗୋଟେ ଦୁଇଟା କ'ଣ କମ୍ ରଖିଛି, ତାକୁ ସେଇ ହିସାବରେ ଗୋଟେ ହାରାହାରି ମାର୍କ ଦିଆଯିବ। ତେଣୁ ସ୍କୁଲ ୟୁନିଟ୍ ଟେଷ୍ଟରୁ 10 ମାର୍କରୁ କେତେ ମାର୍କ ସ୍କୁଲ କର୍ତ୍ତୃପକ୍ଷ ଦେବେ, ତୁମ ସ୍କୁଲ ୟୁନିଟ୍ ଟେଷ୍ଟ ଯାହା ପ୍ରଦର୍ଶନ କରିଥିବ। ସେହିପରି ଅର୍ଦ୍ଧବାର୍ଷିକ ଯେଉଁଟା ଅଛି ତୁମର ଷାଣ୍ମାସିକ ପରୀକ୍ଷା ବା ଅର୍ଦ୍ଧବାର୍ଷିକ, ଅର୍ଦ୍ଧବାର୍ଷିକ ପରୀକ୍ଷାରୁ 30 ମାର୍କ ଦିଆଯିବ ଆଉ ପ୍ରି ବୋର୍ଡ଼ ପରୀକ୍ଷାରୁ 40 ମାର୍କ ଦିଆଯିବ। ତେଣୁ ଅର୍ଦ୍ଧବାର୍ଷିକ ଯଦି ତୁମେ ଭଲ ଯେତିକି ପରସେଣ୍ଟ ରଖିଥିବ ଅର୍ଦ୍ଧବାର୍ଷିକରେ, ସେଇ ପରସେଣ୍ଟ ହିସାବରେ ତୁମକୁ 30 ମାର୍କ ହିସାବରେ ଧରାଯିବ। ମନେକର ଅର୍ଦ୍ଧବାର୍ଷିକରେ ତୁମେ ରଖିଛ 70%, ତେଣୁକରି ତୁମକୁ 70 30 ମାର୍କ ଦିଆଯିବ 21, କାରଣ 30ର 70% ହେଲା 21, ତେଣୁ ତୁମେ 21 ମାର୍କ ପାଇବ। ବୁଝିଗଲା? ଏବଂ ପ୍ରି ବୋର୍ଡ଼ ପରୀକ୍ଷାରୁ 40, ଯେଉଁ ପ୍ରି ବୋର୍ଡ଼ ପରୀକ୍ଷା ହେଇଛି ବା ଟେଷ୍ଟ ପରୀକ୍ଷା ଆମେ ଦଶମରେ କହୁଛେ, ଯେଉଁଟା ହେଇଯାଇଛି ଲାଷ୍ଟ, ସେ ପ୍ରି ବୋର୍ଡ଼ ପରୀକ୍ଷାରୁ 40 ନମ୍ବର ଦିଆଯିବ। ଅର୍ଥାତ୍ 40 ନମ୍ବର କେମିତି ଦିଆଯିବ? ତମେ ଧର ପ୍ରି ବୋର୍ଡ଼ରେ 80% ରଖିଛ ତ ଏକ୍ଜାମରେ, ତାହେଲେ ତୁମକୁ 40ରୁ 80% ହେଲେ 32 ମାର୍କ, 40ରୁ 32 ଦିଆହେବ। ତେଣୁ ଅର୍ଦ୍ଧବାର୍ଷିକ ପରୀକ୍ଷାରେ ତୁମ 30ରୁ କେତେ ପାଇବ ସେଟା ଆଭରେଜ ପଡ଼ିବ। ସେଇଭଳିଆ ପ୍ରି ବୋର୍ଡ଼ ପରୀକ୍ଷାରେ 40ରୁ କେତେ ପାଇବ ସେଟା ତୁମର ପରସେଣ୍ଟ ହିସାବରେ ପଡ଼ିବ। ଆଉ ଯେଉଁ 10 ମାର୍କ ରହିଲା, ସେଟା ତୁମର ୟୁନିଟ୍ ଟେଷ୍ଟ ଯେଉଁ ଏକକ ପରୀକ୍ଷା ହେଇଥିବ, ସେଇ ହିସାବରେ ପଡ଼ିବ। ବୁଝିଗଲା ତ? 40 30 ବର୍ତ୍ତମାନ ଗଲା କେତେ? 70। ଆଉ 10 ହେଲା ତୁମର ୟୁନିଟ୍ ଟେଷ୍ଟ, 80। ଆଉ ଯେଉଁ 20 ମାର୍କ ରହିଲା, ସେଟା ହେଲା ଇଣ୍ଟରନାଲ୍ ମାର୍କ। ସେ 20 ମାର୍କ ତୁମ ସ୍କୁଲ କର୍ତ୍ତୃପକ୍ଷ ତୁମ ବ୍ୟବହାର, ତୁମ ବିହେଭିୟର, ତାପରେ ତୁମ ଇନର କ୍ୱାଲିଟି, ତୁମର ପ୍ରଶ୍ନ ଉତ୍ତର ଆନ୍ସର୍ ଦେବା ସ୍କିଲ୍, ଏଇଗୁଡ଼ା ସବୁ ଲକ୍ଷ୍ୟ କରି ସେ ଆଉ ବାକି 20 ମାର୍କ ତାଙ୍କ ହାତରେ ସେ ତାଙ୍କ ଇଣ୍ଟରନାଲ୍ ଆସେସମେଣ୍ଟ ମାଧ୍ୟମରେ ଦେବେ। ବୁଝିହେଲା? ଏଇଭଳି ଭାବରେ ତୁମ ସମୁଦାୟ 100 ମାର୍କ ଏଥର ପ୍ରଦାନ କରାଯିବ ବୋଲି ବ୍ୟବସ୍ଥା କରାଯାଇଛି। ତ ନିହାତି ମୁଁ ଭାବୁଛି ତୁମେମାନେ ସବୁ ବୁଝିପାରୁଥିବ। ନିହାତି ଦେଖିବା ବି କଥା, କାରଣ ଯଦି ବି ଆମ ପରୀକ୍ଷା ବାତିଲ ତ ଦଶମ ହେଇଛି, ହୁଏତ ଏଇ ପ୍ରକାର ହିଁ ଆମ କ୍ଲାସ୍ 10th ବି ହେଇପାରେ ମାର୍କିଂ, କାରଣ ଆଉ ତ କିଛି ପ୍ରୋସିଜର ହେଇପାରିବ ନା। ଏଇ ପ୍ରକାର ବି କ୍ଲାସ୍ 10th ହେବ ବୋଲି ମୋର ବି ଆଶା। କିନ୍ତୁ +2 ବାତିଲ ହେଇନି ବର୍ତ୍ତମାନ। ତେଣୁ +2 ଯଦି ବାତିଲ ହେଲା, ସେ କେଉଁ ପଦ୍ଧତି ଗ୍ରହଣ କରିବ ସେଟା ଅଲଗା କଥା। ଯେପର୍ଯ୍ୟନ୍ତ ବାତିଲ ନ ହେଉଛି, ଆମେ କହିପାରିବାନି ବାତିଲ ହେଇଛି ବୋଲି। ତ ନିହାତି ଭାବେ ସମସ୍ତଙ୍କୁ ଧନ୍ୟବାଦ ଭିଡ଼ିଓ ଦେଖୁଥିବାରୁ। ସମସ୍ତଙ୍କୁ ଜଣାଇ ଦିଅ, ଯେଉଁମାନେ ବି ଅଛନ୍ତି କ୍ଲାସ୍ 10th ପିଲା ପ୍ଲସ୍ +2 ପିଲା।